କାହାକୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର? ଗତକାଲିଠାରୁ ପିଏମ୍ ଆବାସ ନେଇ ରାଜ୍ୟରେ ସର୍ଭେ ଆରମ୍ଭ ହୋଇଛି। କିଏ ହେବ ହିତାଧିକାରୀ, ତାକୁ ନେଇ ଗାଁ ଗାଁରେ ଚର୍ଚ୍ଚା। ଏହା ଭିତରେ ହିତାଧିକାରୀ ମାନଦଣ୍ଡରେ କିଛି ପରିବର୍ତ୍ତନ ଆଣିଛନ୍ତି ସରକାର। ମୁଖ୍ୟତଃ ଚାରିଟି ଗୁରୁତ୍ୱପୂର୍ଣ୍ଣ ଦିଗରେ ହୋଇଛି ପରିବର୍ତ୍ତନ। ଏଣିକି ଜଣେ ହିତାଧିକାରୀଙ୍କର ଦୁଇ ଚକିଆ ଯାନ କିମ୍ବା ମାଛଧରା ଡଙ୍ଗା ଥିଲେ ସେ ଯୋଗ୍ୟ ବିବେଚିତ ହୋଇପାରିବେ। ପୂର୍ବ ମାପଦଣ୍ଡରେ ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ ଯାନ କିମ୍ବା ମାଛଧରା ଡଙ୍ଗା ଥିଲେ ଅଯୋଗ୍ୟ ବିବେଚିତ ହେଉଥିଲେ। ଦ୍ୱିତୀୟରେ, ଏଣିକି କୌଣସି ହିତାଧିକାରୀଙ୍କର ମାସିକ ଆୟ 15,000 ଟଙ୍କା ଥିଲେ ସେମାନେ ଯୋଜନାରେ ସାମିଲ ହୋଇପାରିବେ। ପୂର୍ବରୁ ମାସିକ 10,000 ଟଙ୍କା ଆୟ କରୁଥିବା ଲୋକଙ୍କୁ ହିତାଧିକାରୀ ଭାବେ ଚୟନ କରାଯାଉଥିଲା। ସେହିଭଳି ଆଗରୁ ଲ୍ୟାଣ୍ଡଲାଇନ୍ ଫୋନ୍ କିମ୍ବା ଫ୍ରିଜ୍ ଥିଲେ ଅଯୋଗ୍ୟ ବିବେଚିତ ହେଉଥିଲେ। ଏଥର ଏହାକୁ ବାଦ୍ ଦିଆଯାଇଛି। ସେହିଭଳି କୌଣସି ପରିବାରରେ ଜଣେ ଯଦି ସରକାରୀ କର୍ମଚାରୀ ଥାଆନ୍ତି, ପୂର୍ବ ମାନଦଣ୍ଡ ବଳବତ୍ତର ରହିଛି।
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆବାସ ଯୋଜନାରେ ଆଜି ସର୍ଭେ କରିବା ପାଇଁ 2 ମାସ ସମୟ ଦେଇଛନ୍ତି। ଏ 2 ମାସ ଭିତରେ ଆମ ଟ୍ରେନର ମାନେ ଅଛନ୍ତି, ଟ୍ରେନର ମାନେ ତାଙ୍କୁ ଅପଲୋଡ଼ କରୁଛନ୍ତି ଏବଂ ସଠିକ୍ ଭାବରେ ଅପଲୋଡ଼ କରିକିନା ରଖୁଛନ୍ତି। ସେଠିରେ କିଛି ବି ପାତର ଅନ୍ତର ବି ନାହିଁ। ସେ 15 ଲକ୍ଷ ହଉ, 22 ଲକ୍ଷ ହଉ, 25 ଲକ୍ଷ ହଉ, ଆମେ ସମସ୍ତଙ୍କୁ ଘର ଦେବୁ।
ଏବେ ପିଏମ୍ ଆବାସ ଗ୍ରାମୀଣ ହିତାଧିକାରୀଙ୍କୁ କେଉଁ ସୁବିଧା ମିଳିବ? ପୂର୍ବରୁ ଇନ୍ଦିରା ଆବାସ ଯୋଜନାରେ କେବଳ 20 ବର୍ଗ ମିଟର ବିଶିଷ୍ଟ ଗୋଟିଏ ଘର ମିଳୁଥିଲା। ଆଜବେଷ୍ଟସ୍ ଓ ଟିଣ ଛପରରେ ଘର ତିଆରି ହେଉଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ 25 ବର୍ଗ ମିଟରର ଆରସିସି ଛାତ ବିଶିଷ୍ଟ ଘର ମିଳିବ। ସମତଳ ଅଞ୍ଚଳରେ 25 ବର୍ଗ ମିଟର ଘର ପାଇଁ 1,20,000 ଟଙ୍କା ଓ ପାହାଡ଼ିଆ ଏବଂ ନକ୍ସଲ ଅଞ୍ଚଳରେ 1,30,000 ଟଙ୍କା ପ୍ରଦାନ କରାଯିବ। ପିଏମ୍ଜିଏୱାଇରେ ରୋଷେଇ ଘର, ବାରଣ୍ଡା ଓ ଶୌଚାଳୟ ନିର୍ମାଣ କରାଯାଇ ପିଇବା ପାଣି, ରନ୍ଧନ ଗ୍ୟାସ୍ ଓ ବିଜୁଳି ଆଦି ମୌଳିକ ସୁବିଧା ଯୋଗାଇ ଦିଆଯାଉଛି। ଏସ୍ଇସିସି 2011 ସର୍ଭେ ଅନୁସାରେ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇଥିଲା। ସେହି ତାଲିକାର ଗୃହ ମଞ୍ଜୁର କରାଯାଇଥିଲା। ଏସ୍ଇସିସି 2011 ସର୍ଭେରେ ରାଜ୍ୟରେ 18.37 ଲକ୍ଷ ଯୋଗ୍ୟ ପରିବାରକୁ ଚିହ୍ନଟ କରାଯାଇଥିଲା ଏବଂ ସମସ୍ତ ପରିବାରକୁ 2020-21 ମଧ୍ୟରେ ଗୃହ ମଞ୍ଜୁର କରାଯାଇଛି। ବଳକା ରହିଥିବା ପରିବାରଙ୍କୁ ଚିହ୍ନଟ କରିବା ପାଇଁ କେନ୍ଦ୍ର ସରକାର 2018 ଏବଂ 2019ରେ ଆବାସ ପ୍ଲସ୍ ସର୍ଭେ ଆରମ୍ଭ ହୋଇଥିଲା। ଏହି ସର୍ଭେରେ ରାଜ୍ୟରେ 9.92 ଲକ୍ଷ ପରିବାରକୁ ଚିହ୍ନଟ କରାଯାଇଥିଲା। ସମସ୍ତ ଚିହ୍ନଟ ପରିବାରକୁ ଏହା ଭିତରେ ଘର ମଞ୍ଜୁର କରାଯାଇଛି।
ଯେତେ ତ ବ୍ଲକ, ତହସିଲ, ଏଇଟା ପଞ୍ଚାୟତ ସବୁଆଡ଼େ ଗଲୁ, ସବୁ ଦୁଃଖ କହିଲୁ, ସମସ୍ତେ କହିଲେ ହଁ, କେହି ଗୋଟେ ଦେଖା ହେବାର ନାହିଁ। ଆମେ ଆଶା କରୁଛୁ ଆମ ନୂଆ ସରକାର ଆସି, ନୂଆ ସରକାର ଆଇଲେ ଆମ ଦୁଃଖ ବୁଝିବେ। ଘର ଦି ବଖରା ନହେଲେ ମୁଁ ଚଳିପାରିବିନି ଆଜ୍ଞା।
କହିବି ଘର ଖଣ୍ଡେ ମୋ ପାଇଁକା କରିଦିଅ, ହଁ ହବ ହବ ବୋଲି କହିବେ, କାଗଜ ଡକୁମେଣ୍ଟ ନେବେ, କୁଆଡ଼େ ଯିବେ, ଆଉ ସୋର ଶବ୍ଦ ନାହିଁ। ମନ୍ତ୍ରୀ ଆସିଲେ ମୋ ପାଇଁ ଘର ବଖରାଟେ କରିବେ, ମୁଁ ସେଇଥିରେ ଖୁସି।
ବଳକା ରହିଥିବା ପରିବାରଙ୍କୁ ଚିହ୍ନଟ କରିବା ପାଇଁ କେନ୍ଦ୍ର ସରକାର ଆବାସ ପ୍ଲସ୍ 2 ସର୍ଭେ ଆରମ୍ଭ କରିଛନ୍ତି। ଏହି ସର୍ଭେକୁ ହିତାଧିକାରୀ ବ୍ଲକ ଅଧିକାରୀଙ୍କ ଜରିଆରେ କିମ୍ବା ନିଜେ ମଧ୍ୟ କରିପାରିବେ। ହିତାଧିକାରୀ ନିଜେ କିପରି ସର୍ଭେ କରିପାରିବେ, ସେ ବାବଦରେ ରାଜ୍ୟର ସମସ୍ତ ପଞ୍ଚାୟତରେ କର୍ମଶାଳା ଆୟୋଜନ କରାଯାଇ ତାଲିମ ଦିଆଯାଇଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ସହିତ ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।